କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ପୋଲିସ ଦ୍ୱାରା ନକଟିଗୁଡ଼ାଠାରେ ଏକ ଭଡ଼ା ଘରୁ ସେକ୍ସ ରାକେଟ ଠାବ। ପୋଲିସ ଚଢ଼ାଉ କରିଥିବା ବେଳେ ସେକ୍ସ ରାକେଟର ମୁଖ୍ୟ ତାହିର ତାଡମ ଫେରାର ହୋଇଥିବା ସୂଚନା ମିଳିଛି। ପାଞ୍ଚ ଦେହଜୀବୀଙ୍କ ମଧ୍ୟରୁ ଜଣେ ବଙ୍ଗିଆ ଯୁବତୀ ରହିଛନ୍ତି। ଗ୍ରାହକ ମଧ୍ୟରେ ଭବାନୀପାଟଣାର ଦୁଇ ଜଣ ଏବଂ ଧର୍ମଗଡ଼ର ଜଣେ ରହିଥିବା କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ସମସ୍ତଙ୍କ ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ସେକ୍ସ ରାକେଟ ଚଳାଇବାକୁ ନେଇ ତାହିର ତାଡମଙ୍କ ନାମରେ ପୂର୍ବରୁ ଅଭିଯୋଗ ରହିଥିଲା। ଏସ୍ପିଙ୍କ ସୂଚନା ଅନୁସାରେ ଭବାନୀପାଟଣାରେ ଆଉ କେତେ ଜାଗାରେ ମଧ୍ୟ ଏଭଳି ରାକେଟ ଚାଲିଛି, ତାକୁ ଶୀଘ୍ର ରେଡ୍ କରାଯିବା ସହ ଘର ଭଡ଼ା ଦେଉଥିବା ଘର ମାଲିକମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।